ବଲାଙ୍ଗୀର ସ୍ୱରାଜ ହସ୍ପିଟାଲ ବିରୋଧନେ ଆସିଲା ସାଂଘାତିକ ଅଭିଯୋଗ। ଗର୍ଭବତୀ ମହିଳାକେ CS କରବାର ପରେ ଚିକିତ୍ସାନେ ଅବହେଳା କରି ମୃତ୍ୟୁ ଆଡ଼କେ ଠେଲି ଦେଲା ସ୍ୱରାଜ ହସ୍ପିଟାଲ। ଇ କଥା ଆମେ ନାଇଁ କହବାର୍, ନିଜର ବୁହେନକେ ଅକାରଣେ ହରେଇଥିବା ଜଣେ ବଡ଼ ବୁହେନ କହୁଛନ୍। ଖାଲି ସେ ମିଡିଆ ସାମ୍ନାନେ ନାଇଁ କହି ବଲାଙ୍ଗୀର ସଦର ଥାନାନେ ବି ଇ ବାବଦେ ଅଭିଯୋଗ କରିଛନ୍। ରାଉରକେଲାନୁ ଆସିଥିବା ପ୍ରମୋଦିନୀ କୁମ୍ଭାର ବଲାଙ୍ଗୀର ସଦର ଥାନା ସାମ୍ନାନେ କୋହଭରା କଣ୍ଠନେ ଅଭିଯୋଗ କରିଛନ୍ ଯେ ତାଙ୍କର ବୁହେନ ବେଲପଡ଼ା ଥାନା ମଣ୍ଡଳ ଗାଁର ଝି ତଥା ପାଟନାଗଡ଼ର ବୋହୂ ଶ୍ରଦ୍ଧାଞ୍ଜଳି ମହାନନ୍ଦ ବଲାଙ୍ଗୀର ସ୍ୱରାଜ ହସ୍ପିଟାଲନେ ଗଲା 12 ତାରିଖ ଦିନୁ ଆଡମିଟ୍ ହେଇଥିବାର ବେଲକେ CS ପରେ ତାଙ୍କର ଗର୍ଭନୁ ଗୁଟେ ସୁସ୍ଥ ଛୁଆ ଜନ୍ମ ନେଇଥିଲା। ହେଲେ CS ପରେ ଶ୍ରଦ୍ଧାଞ୍ଜଳିଙ୍କର ଅବସ୍ଥା ଜଟିଳ ହେଇ ପଡ଼ିଥିଲା। ଦୀର୍ଘ 6 ଦିନ ଧରି ସୁସ୍ଥ ହେଇ ଆସୁଥିବାର ବାହାନା ଦେଖେଇକରି ସ୍ୱରାଜ ହସ୍ପିଟାଲର ଡାକ୍ତରମାନେ ଶ୍ରଦ୍ଧାଞ୍ଜଳିଙ୍କର ପରିବାରକୁ ମିଛ ଆଶ୍ୱାସନା ଦେଇ ଆସୁଥିବାର ବେଲକେ ଶ୍ରଦ୍ଧାଞ୍ଜଳିଙ୍କର ଅବସ୍ଥା ଆହୁରି ଟିକେ ଜଟିଳ ହେଇ ପଡ଼ିଥିଲା। ICU ଭିତରେ ପେସେଣ୍ଟକେ ରଖିକରି ପରିବାର ଲୋକକୁ ତାଙ୍କର ପାଖେ ରହିବାର୍କେ ନାଇଁ ଦେଇଥିଲେ ଡାକ୍ତରମାନେ, ଆର୍ ପରିବାର ବର୍ଗଙ୍କୁ ମିଛ ଆଶ୍ୱାସନା ଦେଇ ଆସୁଥିଲେ। ଏନ୍ତାକି ଶ୍ରଦ୍ଧାଞ୍ଜଳି 2 ଦିନ ଧରିକରି ବେହୋସ ଥିବାର ଅବସ୍ଥା ଦେଖିକରି ବଡ଼ ବୁହେନ ଡାକ୍ତରମାନଙ୍କୁ କହେବାର୍ନୁ ତାଙ୍କୁ ନିଦ ଔଷଧ ଦିଆଯାଇଥିବା ବୋଲି ଡାକ୍ତରମାନେ କହିଥିଲେ।
ମୋର୍ ନାଁ ହଉଛି ରଞ୍ଜିତା କୁମ୍ଭାର ଆଜ୍ଞା।
କହ, କେନୁ ଆସିଛନ୍?
ମୁଁ ପାଟନାଗଡ଼ରୁ ଆସିଛେଁ।
ଆଜି ସଦର ଥାନା କାଁ ଥିଲେ ଆସିଛ ମ୍ୟାଡ଼ାମ୍?
ଆଉ କେସ୍ଟେ ଦେବାର୍ ଲାଗି ଆସିଛୁଁ ମ୍ୟାଡ଼ାମ୍।
କାଣା ହେଇଛି ଆଜ୍ଞା?
ଆଉ ମୋର୍ ଦେରେନ୍କେ ଆମେ ସ୍ୱରାଜ ମେଡ଼ିକାଲରେ ଭର୍ତ୍ତି କରିଥିଲୁ ସାର୍।
ତାଙ୍କର ନାଁ?
ଆଉ ତାଙ୍କର ନାଁ ହଉଛେ ଶ୍ରଦ୍ଧାଞ୍ଜଳି କୁମ୍ଭାର। ଆଉ ଆମେ 12 ତାରିଖରୁ ତାଙ୍କୁ ଆଡ଼ମିଟ୍ କରାହେଇଥିଲା ସ୍ୱରାଜ ମେଡ଼ିକାଲରେ। ଆଉ ତାଙ୍କର ପୁଅଟେ ହେଲା ନର୍ମାଲ, ତାର ମାନେ CS ଭାବେ ଛୁଆଟେ ହେଲା। ଛୁଆଟେ ହେଲା ପରେ ତାଙ୍କର କଣ୍ଡିସନ୍ ତାପରେ ନିକେ ଦିନକେ ଦିନ ଖରାପ ହେଇତେ ଚାଲିଛି। ତ ଆମେ ଡକ୍ଟରଙ୍କୁ ବାରମ୍ବାର ପଚରାଲୁ ଯେ କାଁ ହେଲା ଯେ ଆମର ପେସେଣ୍ଟଟା ଏନ୍ତା ହଉଛି, ନର୍ମାଲ କାଁ ହେଲା ଯେ ନେଇନ। ଯେହେତୁ ସେ 9 ମାସର ଗର୍ଭ ଧାରଣ କରିକିରି 9 ମାସରେ ଏକା ସେ ତାର ମାନେ ସିଜରିଂଟା ତାର କରାହେଇଛି। ବୋଲେ ଆମେ ତାଙ୍କୁ ବାରମ୍ବାର ପଚରାଲୁ ଡକ୍ଟର ସୁଜ୍ଞାନୀ ମିଶ୍ରକେ ଯେ ଆମର ପେସେଣ୍ଟ କାଁ ହେଲା ଯେ ଭଲ ନାଇଁ ହେଇପାରବାର, କାଁ ହେଲା ଯେ ଆମକେ ଭିତରକେ ଏଲାଉ ନାଇଁ କରବାର, ତାହାକେ ଦେଖେଇ ନାଇଁ ଦେବାର, ତାହାକେ ଛିଏଇ ନାଇଁ ଦେବାର ବୋଲି। ତ ସେ ଆମକେ ବାରମ୍ବାର ତାର ମାନେ ଦିନକେ ଦିନ ଗୋଟେ ଗୋଟେ କଥା କହି ଯାଇଛନ୍ ଯେ ନାଇଁ, ଆଜି ତାର ବ୍ଲଡ ଲେସ୍ ହେଇଛେ, ଆଜି ଅନ୍ୟ ଦିନ କହୁଛନ୍ ଯେ ତାର ୟୁରିନ୍ ଇନଫେକ୍ସନ୍ ହେଇଛେ, ଆଉ ଦିନେ କହିଲେ ଯେ ତାର ହାର୍ଟ ତାର ମାନେ ଖରାପ ହେଇଗଲାନ, ତାରପରେ ଆଉ ଦିନେ କହୁଛନ୍ ଯେ ତାର କିଡନୀ ଫେଲ୍ ହେଇଗଲା। ଏନ୍ତା ତାର ମାନେ କରିତିଲ ଗଲେ। ଆଉ ଆମେ ତାହାଙ୍କୁ ତାର ମାନେ ଆମେ କହିଲୁ ଯେ ଆପଣ ଯଦି ଟ୍ରିଟମେଣ୍ଟ କରି ନି ପାରୁଛନ୍ କହୁନ୍, ଆପଣଙ୍କୁ ଆମକୁ ରେଫର କରୁନ୍, ଆମେ ଅନ୍ୟ ଜାଗାକେ ନେମୁ, ଭଲ ଭାବରେ ଟ୍ରିଟମେଣ୍ଟ ତାର କରାଯିବା ବୋଲିକରି। କିନ୍ତୁ ସେ ଆମକେ ସବୁବେଲେ ନିକେ ଠକି ଆସିଲେ ଯେ ନାଇଁ, ହେନ୍ତା ପେସେଣ୍ଟର କିଛି ଇଏ ନାଇଁ ନ ଯେ ମୁଇଁ ଆପଣଙ୍କୁ ଅନ୍ୟ କେନ୍ ଜାଗାକେ ପଠେଇଦେମି। ସେ ଭଲ ଅଛେ, ସୁସ୍ଥ ଅଛେ, ଧୀରେ ଧୀରେ ଆମେ କାମ କରୁଛୁଁ ବୋଇଲେ। କିନ୍ତୁ ସେ ଆମକେ ଠକିଦେଲେ। ଆଉ ଆଜି ତାର ଲାଷ୍ଟ ମୋମେଣ୍ଟରେ ଆମକେ ରେଫର କରାହେଇଛି।
କେନ୍ ନେଲେ ତାପରେ?
ଆମେ ବରଗଡ଼ ନେଇଥିଲୁ ସାର୍, ବିକାଶ ମେଡିକାଲ।
କାଣା ହେଲା, କାଣା ହେଲା ସେନେ?
ବରଗଡ଼ ବିକାଶ ମେଡିକାଲକେ ଯେତେବେଲେ ଆମେ ନେଲୁ ତ ସେନେ ଆମକେ ଡକ୍ଟର ମ୍ୟାଡ଼ାମଟା କହିଲେ ଯେ ତମେ ଲାଷ୍ଟ ମୋମେଣ୍ଟରେ କେନ୍ତା ଆଣିଲ, କାଣା ପେସେଣ୍ଟର ତ କିଛି ନାଇଁ ନ, ତାର ହାର୍ଟ ବିଟ୍ ନି ଚାଲବାର, ତାର BP ନାଇଁ ନ, ଅଲରେଡି ସେ ମରି ସାରିଛେ, ତମେ କେନ୍ତା ଆଣିଲ ବୋଲିକରି କହିଲେ। ବେଲେ ଜଷ୍ଟ ସେ ଯେନ୍ ତାର ମାନେ ମେସିନ୍ ଦ୍ୱାରା ତାର ଅକ୍ସିଜେନ ଦ୍ୱାରା ଟିକେ ଟିକେ ଖାଲି ହାର୍ଟ ବିଟ୍ ଚାଲୁଥିଲା, ଆଉ କିଛି ନାଇଁ, ପଲ୍ସ ବି ନେଇ ଥାଇ। ଭେଣ୍ଟିଲେଟର ଖୋଲିଦେଲା ପରେ ଆଉ ତାର ଜୀବନ ନି ରହେ ବୋଲି କହିଲେ।
ଆପଣ କହିବାର୍ ଲାଗି କାଣା ଚାହୁଁଛନ୍? ପେସେଣ୍ଟର କାଣା ଆଗରୁ ମୃତ୍ୟୁ ହେଇଯାଇଥିଲା ନା?
ହଁ, ହେଇଯାଇଥିଲା ନା ଅଲରେଡି। ବୋଲେ ଜଷ୍ଟ ସେ ଭେଣ୍ଟିଲେଟର ଲାଗି ନି କେଁ ଟିକେ ଟିକେ ତାର ମାନେ ତାର ହାର୍ଟ ବିଟ୍ଟା ଜାନୁଥିଲୁ।
କାଣା ଏବେ ଦାବି କରୁଛନ୍, କାଣା ଆପଣ କହିବା?
ଆମେ ଦାବି କରୁଛୁ ଆମକେ ନ୍ୟାୟ ମିଲୁ,
ତାର ରିପୋର୍ଟ ଯାଞ୍ଚ ତଦନ୍ତ କରାଯାଉ।
ଆମକେ ନ୍ୟାୟ ମିଲାଯାଉ, ତାର ତଦନ୍ତ କରାଯାଉ। ଯେହେତୁ ମୋର ପେସେଣ୍ଟ ଖରାପ ହେନ୍ତା ତ କିଛି ନେଇ ଥାଇ।
ସ୍ୱରାଜ ମେଡିକାଲ ହାୟ ହାୟ,
ଜଣେକର ଶୁଣୁନ ଆଜ୍ଞା, ଯଦି ଜଣେ
ହାୟ ହାୟ, ସୁଜ୍ଞାନୀ ମିଶ୍ର ହାୟ। ଗରିବ ଲୋକଙ୍କୁ ଠକିବା ଏଠି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସ୍ୱରାଜ ମେଡିକାଲ ହାୟ ହାୟ, ସୁଜ୍ଞାନୀ ମିଶ୍ର ହାୟ ହାୟ।
ହାୟ ହାୟ ହାୟ।
ଗରିବ ନାଁରେ ଗରିବ ଲୋକଙ୍କୁ ଠକିବା ଏଠି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ। ସୁସ୍ଥ କରିବା ନାଁରେ ପଇସା ରୋଜଗାର କରିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ସ୍ୱରାଜ ମେଡିକାଲ ହାୟ ହାୟ।
ହାୟ ହାୟ ହାୟ।
ସାର୍, ଆମ ୱାଇଫ୍କେ ମାନେ ମାରେଇ ଦେଇଛନ୍ ସ୍ୱରାଜ ହସ୍ପିଟାଲ ବାଲେ, ସେଥିର୍ଲାଗି ମୁଇଁ ଥାନାକେ ଆସିଛେଁ।
ଅଭିଯୋଗ କରବାର୍ ଲାଗି।
କେନ୍ତା କରି କାଣା ହେଲା ଯେ ମାରି ଦେଇଛନ୍ ବୋଲେ?
ମୋର୍ ୱାଇଫ୍ର CS ଥିଲା, ଖାଲି ପ୍ରୋବ୍ଲେମ୍ ପ୍ରେଗନେନ୍ସି ପ୍ରୋବ୍ଲେମ୍ ଥିଲା ଆଉ ବ୍ଲଡ଼ ପ୍ରେସର୍ ଟିକେ ହାଇ ଥିଲା। ସେଥିର୍ଲାଗି ମୁଇଁ ତାକୁ ନେଇକି ଆଣିଥିଲି ଟେଷ୍ଟ ସେଇଟା କରାବାର୍ ଲାଗି, ଡେଲିଭରି କରାବାର୍ ଲାଗି। ସେମାନେ ଡେଲିଭରି କରାଲେ ଆଉ ଲାଷ୍ଟ ମୋର୍ ୱାଇଫ୍କେ ମାରିଦେଲେ ଆରୁ ଆମକେ ପଠେଇ ଛାଡ଼ିଦେଲେ।
କେତେ ତାରିଖ ଦିନ ହସ୍ପିଟାଲ ଆଡ଼ମିଟ୍ କରିଥିଲେ?
12 ତାରିଖ ରାତି କରାହେଇଥିଲା।
ଆଉ କାଣା କାଣା ତାଙ୍କର ଅସୁବିଧା ହେଇଛି ଆଗରୁ କହିଲେ?
କିଛି ଅସୁବିଧା ନେଇ ହେଇଥି। ପହେଲା ଆମେ ଯେତେବେଳେ ଆନୁ ଖାଲି ବ୍ଲଡ଼ ପ୍ରେସର୍ ଥିଲା, ଆର୍ ଯେତେବେଲେ ଆମକେ ଛାଡ଼ିଲେ ବହୁତ ବେମାର ବାହାର କରାଲେ ଆର୍ ଛାଡ଼ିଦେଲେ, ଯେନ୍ଟାକି ଜୀବନ ନାଇଁ ଥାଏ ନ ତାର୍ ଦେହେ, ଆଉ ସେତେବେଲେ ଛାଡ଼ିଦେଲେ ଆମକେ।
ତ ଏବେ କାଣା ଦାବି କରୁଛନ୍, କାଣା ସନ୍ଦେହ କରୁଛନ୍?
ଆମେ ସନ୍ଦେହ କରୁଛୁଁ ଯେ ମାନେ ଜାନି ଜାନି ପଇସା କମାବାର୍ ଲାଗି ଏମାନେ ସବୁ ବିଜନେସ୍ କରୁଛନ୍ ଆର୍ ଲୋକକେ, ଗରିବ ଲୋକକେ ମାନେ ଲୁଟୁଛନ୍, ଆରୁ ସେମାନେ ତାମାନେ ବିଜନେସ୍ ଚଲେଇଛନ୍। ଏ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଚଲାବାର୍, ବିଜନେସ୍ ଚଲାବାର୍ ଲାଗି ସେମାନେ ଖୋଲିଛନ୍ ଆର୍ ଲୋକକେ ମାରବାର୍ ଲାଗି ଏଇଟା ଗୋଟେ ସଂସ୍ଥା ଚଲେଇଛନ୍।
କେତେ ଟଙ୍କା ଖଣ୍ଡେ ବିଲ୍ କରିଛନ୍?
ବିଲ୍ଟେ ହେଇଥିଲା ସାର୍ 3 କି 2 କି 2.5 ଲାଖ ତକ ବିଲ୍ ହେଇଥିଲା। ଆଉ ଆମକେ ବିଲ୍ ଲାଗି ବି ଆମକୁ ବହୁତ କଚର କଚର କରିଛନ୍। ବିଲ୍ ଟାଇମ୍ ଟୁ ଟାଇମ୍ ନେଇଦେଲେ ମେଡ଼ିସିନ ବନ୍ଦ କରିଦେମୁ ବୋଲିକି ଧମକି ବି ଦେଇଛନ୍, ଆରୁ ହେନ୍ତା ବହୁତ ଇଆଡ଼ୁ ସିଆଡ଼ୁ ବି କହିଛନ୍ ଆମକେ। ଆର୍ ଫୋର୍ସଫୁଲି ତାମାନେ ଆମେ ଯେତେବେଲେ ଆମର୍ ପେସେଣ୍ଟକେ ଟିକେ ଖରାପ ହେଲା, ଆମେ ତାହେଲେ କହିଲା ବେଲେ ଆମକେ ଛାଡ଼ି ଦିଅ ଲାଗି ସେମାନେ ନାଇଁ ଛାଡ଼ୁ ବୋଲେ ଜବରଦସ୍ତି।
ତ ଏବେ ଯେତେବେଳେ ଆପଣଙ୍କର
ଆର୍ ଲାଷ୍ଟକେ ଏତେ ପ୍ରୋବ୍ଲେମ୍ ହେଇଗଲା ପରେ କିନା ଆମକେ ଜବରଦସ୍ତି ସେମାନେ ଆମକେ ଡିସଚାର୍ଜ କରିକି ତମେ ପଲ ପଲ ବୋଲିକି ଆମକେ ଲାଷ୍ଟକେ ଖେଦିଛନ୍।
ତ ଏବେ ଆପଣ କାଣା ଦାବି କରୁଛନ୍?
ଦାବି କରୁଛୁଁ ସାର୍, ଆମେ ଯେନ୍ ଇ ଜିନିଷଟା ହଉଛେ ସେ ଜିନିଷଟା ବନ୍ଦ ହଉ ଆର୍ ସେମାନଙ୍କର ନାଁରେ ଏଇଟା ଅଭିଯୋଗ ହଉ ଆର୍ ଆମର ଯେନ୍ କ୍ଷତିପୂରଣ ହେଇଛେ ତାର୍ ଦାବି ପୂରଣ ହଉ, ନାହେଲେ ଆମେ ରାସ୍ତା ରୋକ କର୍ମୁ ଆର୍ ବି ଆଗ୍କେ ଗଲେ ବି ଆଗ୍କେ ବି ଯାଇପାରମୁ।